କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ସମ୍ବଲପୁରରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଆଜି ପାଳିତ ହୋଇଯାଇଛି। ସହରର ଝାଡ଼ୁଆପଡ଼ାସ୍ଥିତ ସର୍ବପୁରାତନ ବ୍ରହ୍ମପୁରା ମନ୍ଦିର ସମେତ ସହରର ସବୁ ଜଗନ୍ନାଥ ମନ୍ଦିରଠାରେ ମହାପ୍ରଭୁଙ୍କ ଏହି ଅନ୍ୟତମ ମହାପର୍ବ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିରର ମୁଖ୍ୟ ପୂଜକ ସନ୍ତୋଷ ପଣ୍ଡାଙ୍କ ଉପସ୍ଥିତିରେ ରୀତିନୀତି ଅନୁସାରେ 108 କଳସରେ ପାଣି ଅଣାଯାଇ ମହାପ୍ରଭୁଙ୍କୁ ମହାସ୍ନାନ କରାଯାଇଥିଲା। ଏହି ପବିତ୍ର ଅବସରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ମହାଆଳତୀ କରାଯିବା ସମେତ ପୁରୀ ଶ୍ରୀମନ୍ଦିର ରୀତିନୀତି ଅନୁସାରେ ଦେବସ୍ନାନ ପୂର୍ଣ୍ଣିମାର ପରମ୍ପରା ସମ୍ପୂର୍ଣ୍ଣ କରାଯାଇଥିଲା। ପରେ ମହାପ୍ରଭୁଙ୍କୁ ଗଜାନନ ବେଶରେ ପୂଜକମାନେ ସୁସଜ୍ଜିତ କରିବା ପରେ ମହାପ୍ରଭୁ ଭକ୍ତମାନଙ୍କୁ ଗଜାନନ ରୂପରେ ଦର୍ଶନ ଦେଇଥିଲେ। ବିଗତ 2 ବର୍ଷ ହେବ କୋଭିଡ କଟକଣା ପାଇଁ ସମ୍ବଲପୁର ସହରରେ ବିନା ଭକ୍ତରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେଉଥିବା ବେଳେ ଏଥର କିନ୍ତୁ ଭକ୍ତଙ୍କ ଗହଣରେ ଦେବସ୍ନାନ ପୂର୍ଣ୍ଣିମାର ରୀତିନୀତିରେ ଶହ ଶହ ଭକ୍ତମାନେ ଉପସ୍ଥିତ ରହି ଗଜାନନ ବେଶରେ ପ୍ରଭୁଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ଲାଭ କରିଥିଲେ। ସେହିପରି ଆଜି ସାକ୍ଷୀପଡ଼ାସ୍ଥିତ ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ପକ୍ଷରୁ ମହାପ୍ରଭୁଙ୍କୁ ରୀତିନୀତିରେ ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଥିଲା। ଦେବସ୍ନାନ ପରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରିଥିଲେ।
ମୋର୍ ନାଁ ସରୋଜ କୁମାର ପାଣ୍ଡିଆ।
ସାର୍, ଆଜି ଦେବସ୍ନାନ ପୂର୍ଣ୍ଣିମା ସାର୍।
ହଁ।
କାଣା ସାର୍, କେମିତି ପୂଜା ହେଉଛି, କେମିତି ରୀତି ହିସାବରେ ପୂଜା ହେଉଛି ସାର୍, ସେଥି ବିଷୟରେ ଟିକେ କହିବେ ସାର୍।
ଆଚ୍ଛା, ଏଇ ମନ୍ଦିର ହେଉଛି ପୁରାତନ ଜଗନ୍ନାଥ ମନ୍ଦିର। ସମ୍ବଲପୁରର ଚୌହାନ ବଂଶୀୟ ରାଜା ଶ୍ରୀ ବଳରାମ ଦେବ ନିର୍ମାଣ କରି ଏହି ମନ୍ଦିରର ପରିଚାଳନା ଓ ବିକାଶର ଦାୟିତ୍ୱ ଆମ ଆରଣ୍ୟକ ବ୍ରାହ୍ମଣ ସମାଜ ଉପରେ ଦେଇଛନ୍ତି ଓ ଆମ ଆରଣ୍ୟକ ବ୍ରାହ୍ମଣ ସମାଜର ଏହାର ପରିଚାଳନା ଓ ବିକାଶ ଏକ ମୁଖ୍ୟ ଦାୟିତ୍ୱ ଅଟେ। ଏବଂ ଏଇଟା ବହୁତ ପୁରୁଣା ମନ୍ଦିର ଅଛି ଏବଂ ଦୀର୍ଘ ଦିନ ହେଲା ପୁରୀର ନୀତିବିଧି ଅନୁସାରେ ସବୁ କାର୍ଯ୍ୟ କରାଯାଉଛି। ନବକଳେବର ହେଲା ପରେ ପୁରୀର ଯେପରି ଏହାକୁ ଆଞ୍ଚଳିକ ଶ୍ରୀକ୍ଷେତ୍ର କହିଲେ ଭୁଲ ମଧ୍ୟ ହେବ ନାହିଁ।
ଆଚ୍ଛା ଆଜ୍ଞା, ଦେବସ୍ନାନ ପୂର୍ଣ୍ଣିମାର ରୀତିନୀତି କାଣା ରହିଛି? ମହାପ୍ରଭୁ ପହଣ୍ଡି ପରେ କାଣା
ହଁ, ଭଗବାନ ବ୍ରହ୍ମପୁର ମହାପ୍ରଭୁଙ୍କର ସକାଳରୁ ସ୍ନାନର କୁଆଁରୁ ଯେପରି ପୁରୀରେ ଶ୍ରୀକ୍ଷେତ୍ରରେ ଯେପରି ସ୍ନାନ କରାଯାଏ, ସେଇ ରୀତିନୀତି ଅନୁସାରେ ଏଠାରେ ସ୍ନାନ କରାଯାଇ ମନ୍ଦିରର ବ୍ରହ୍ମପୁରା ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଛି ଏବଂ ତାପରେ ହାତୀ ବେଶ ହୋଇଛି।
ମୁଁ ବ୍ରହ୍ମପୁରା ମନ୍ଦିର ଜଣେ ସେବକ ଅଟେ। ମୁଁ ଦୀର୍ଘ ଦିନରୁ ସେବା କରି ଆସୁଛି ଜଗନ୍ନାଥ ମହାପ୍ରଭୁଙ୍କର। ଆଉ ହାତୀ ବେଶ ବିଷୟରେ ଆପଣ ଯେଉଁ ପଚାରିଲେ, ହାତୀ ବେଶ ହେଉଛି ଗଜାନନ ବେଶ। ଏଇଟା ଗୋଟେ ଗଣପତି ଭଟ୍ଟ ବୋଲି ଜଣେ ଭକ୍ତ, ବଡ଼ ଭକ୍ତ ଗୋଟେ ପୁରୀ ଶ୍ରୀକ୍ଷେତ୍ରକୁ ଦର୍ଶନ କରିବା ପାଇଁ ଆସିଥିଲେ ସ୍ନାନ ପୂର୍ଣ୍ଣିମାରେ। ସେ ଦେଖିଲେ କାଲିଆଙ୍କୁ ଯେ କାଲିଆ ତାକୁ ଖାଲି ଖାଲି ଦିଶିଲେ, ଆଉ ସେ ଗଣେଶ ଭେଟରେ, ଗଣପତି ଭେଷରେ କାଲିଆଙ୍କୁ ଦେଖିବାକୁ ମନେ ମନେ ଇଏ ଭାବିଲେ, ଚିନ୍ତା କଲେ। ସେଇଦିନଠାରୁ ଜଗନ୍ନାଥ ସ୍ୱାମୀ ଗଣେଶ ବେଶରେ ତାକୁ ଦର୍ଶନ ଦେଇଥିଲେ।
ଆଚ୍ଛା, ଆଉ ଗୋଟେ କୁହାଯାଏସି ଯେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯେତେବେଳେ
ହଁ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ବହୁତ ଥିଲା। ଯେମିତି ସକାଳୁ ସବୁ ସକାଳ ଧୂପ ସରିଲା ପରେ ଆମର ଯେମିତି ସ୍ନାନ ନୀତି ବିଧି ଯେନ୍ତା ଅଛି, ସବୁ ନୀତି କାନ୍ତି ସବୁ ସରିଲା, ଆଳତି ହେଲା। ବର୍ତ୍ତମାନ 3ଟା ଆଳତି ସରିଗଲା। ଆଳତି ସରିଲା ପରେ ତାପରେ ନିହାତି ମହାପ୍ରଭୁ ଇଏ
ଆଚ୍ଛା, ମହାପ୍ରଭୁଙ୍କର ହାତୀ ବେଶକୁ ଦର୍ଶନ କଲା ଶୁଭ ଅଛି, କାଣା କୁହାଯାଏ?
ହଁ, ଆଉ ଶୁଭ, ବହୁତ ପୁଣ୍ୟ ଅଛି ସେଟା। 100 ଜନ୍ମର ପୁଣ୍ୟ ପାପରୁ ମୁକ୍ତି ପାଇସନ୍। ସେଟା ହାତୀ ବେଶ ଜନ୍ମ ଦର୍ଶନ କରବାଟା ବହୁତ ଭାଗ୍ୟର କଥା।
ହରେ କୃଷ୍ଣ। ଆମର ତ ସଂସ୍ଥାର ନାଁ ଜାଣିଛୁ ଶ୍ରୀକୃଷ୍ଣ ଚୈତନ୍ୟ ମିଶନ। ଆଉ 2 ବର୍ଷ ହେଲା ତ ବନ୍ଦ ହେଇଥିଲା, କିନ୍ତୁ ଭଗବାନଙ୍କ ଜଗନ୍ନାଥ କୃପାରୁ ଏ ବର୍ଷ ପୂର୍ବ ବର୍ଷ ପରି ନୀତିକାନ୍ତି ଚଳି ଆସିଛି। ଆଉ ସକାଳେ ଆମେ 10:30ରେ ଠାକୁର 10ଟା ସମୟରେ ପହଣ୍ଡି ହେଲେ ଏବଂ ସ୍ନାନ, ତାପରେ ସ୍ନାନ ସବୁ ସୁବିଧା କରି ବର୍ତ୍ତମାନ ସ୍ନାନର ଭୋଗ, ଠାକୁରଙ୍କର ଶୃଙ୍ଗାର ସବୁ ହେଲା। ପ୍ରତିବର୍ଷ ଯେ ପ୍ରକାର ଯେମିତି କାର୍ଯ୍ୟକ୍ରମ ସେ ପ୍ରକାର ଚଳି ଆସିଲା। ସମସ୍ତଙ୍କୁ ପ୍ରସାଦ ଦିଆହେଲା। ଆଉ ରଥଯାତ୍ରା ତ ହେବ 1 ତାରିଖରେ। ଭଗବାନଙ୍କର କୃପା କରନ୍ତୁ ଯେମିତି ସେମିତି ରଥଯାତ୍ରା ଯେମିତି ସୁରୁଖୁରୁରେ ଚଳିବ, ସିଏ ଆମର କାମନା। ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଆସନ୍ତୁ ରଥଯାତ୍ରା ଦର୍ଶନ କରି ଜଗନ୍ନାଥ ବଳ ସୁଭଦ୍ରା ସୁଦର୍ଶନ ଚକ୍ରଙ୍କର କୃପା ଲାଭ କରନ୍ତୁ, ଇଏ ଆମର କାମନା। ହରେ କୃଷ୍ଣ।
ସମ୍ବଲପୁରରୁ ସରୋଜ ସାହୁ, ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।